ବର୍ତ୍ତମାନ ଆମେରିକାର ବଡ଼ ଅସ୍ତ୍ର ଯାହା ତାଇୱାନକୁ ତୁରନ୍ତ ଯୋଗାଇ ଦିଆଯିବା କଥା କୁହାଯାଉଛି, ତା ଭିତରେ ସବୁଠାରୁ ବଡ଼ ନାଁ ହେଉଛି F-16, ଯାହା ତାଇୱାନର ଆକାଶରେ ଚୀନ ବିରୋଧରେ ସାଜିବ ବଡ଼ ପହରାଦାର। ଦ୍ୱିତୀୟ ବଡ଼ ନାଁ ହେଉଛି M1A1 Abrams tank, ଯାହା ଏକ ଡିଫେନ୍ସ ଫ୍ରଣ୍ଟ ସୃଷ୍ଟି କରି ଚୀନର ବଢୁଥିବା ଦଳକୁ ଅଟକାଇ ପାରିବ। ତୃତୀୟ ହେଉଛି ହ୍ୱିଟଜେର M109, ଯାହା ଚୀନ ଫୋର୍ସର ଅଗ୍ରଗତିକୁ ରୋକିପାରେ। ଏବଂ ଚତୁର୍ଥ ହେଉଛି ଆପାଚେ ଆଟାକ୍ ହେଲିକପ୍ଟର, ଯାହା ଚୀନର ଲ୍ୟାଣ୍ଡିଂ ଫୋର୍ସକୁ ଲୁଚି ଛପି ଟାର୍ଗେଟ କରିପାରେ। ତାଇୱାନର ଯୁଦ୍ଧାଭ୍ୟାସରେ ପ୍ରଦର୍ଶିତ ହେଉଛି ଆପାଚେ ହେଲିକପ୍ଟରର ଫାୟାର ପାୱାର, ଯେଉଁଥିରେ ରହିଛି ତାଇୱାନର ଏପରି ଏକ ଯନ୍ତ୍ର ଯାହା ଯୁଦ୍ଧ ସମୟରେ ଚୀନ ସେନାକୁ ସମୁଦ୍ର ଉପକୂଳରେ ଅବତରଣ କରାଇଦେବ ନାହିଁ। ଆପାଚେ ହେଲିକପ୍ଟରକୁ ଦେଖନ୍ତୁ, ଏହା କିପରି 30 mm ଗନ୍ ସହିତ ଶତ୍ରୁକୁ ଟାର୍ଗେଟ କରୁଛି। ଏହି ହେଲିକପ୍ଟରରେ ଏହିପରି 1200 ବୁଲେଟ ଲୋଡ ହୋଇଛି, ଯାହା ସହଜରେ ଶତ୍ରୁର ପଦାତିକ ଫର୍ମେସନକୁ ଶେଷ କରିପାରିବ। ଏବେ ଆପାଚେ ହେଲିକପ୍ଟରର ରକେଟ ଗୁଡ଼ିକୁ ଦେଖନ୍ତୁ। 70 ମିଲିମିଟରର ଏହି ରକେଟ ଗୁଡ଼ିକ ଶତ୍ରୁମାନଙ୍କର ସଶସ୍ତ୍ର ଯାନଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ଶକ୍ତି ରଖିଛି। ତାଇୱାନରେ ରହିଛି ଏପରି ପ୍ରାୟ 29ଟି ହେଲିକପ୍ଟର, କିନ୍ତୁ ଏବେ ଅଧିକ ହେଲିକପ୍ଟର ଦେବା ଲାଗି ଚାହିଦା ଆମେରିକାରେ ବୃଦ୍ଧି ବି ପାଉଛି। ଏବେ ତାଇୱାନର ଅନ୍ୟ ଏକ ବଡ଼ ଚାହିଦା ଦେଖନ୍ତୁ, ଯଥା M1A1 Abrams tank. ଏହା ଏକ ଆଶ୍ଚର୍ଯ୍ୟଜନକ ଟ୍ୟାଙ୍କ। ଏହା ହେଉଛି ଆମେରିକାର ମୁଖ୍ୟ ବାଟଲ ଟ୍ୟାଙ୍କ। ଏହାର ଫାୟାର ପାୱାରର କୌଣସି ତୁଳନା ନାହିଁ। ଉଭୟ ଉପସାଗରୀୟ ଯୁଦ୍ଧରେ ଆମେରିକା ଏହାକୁ ସଫଳତାର ସହିତ ବ୍ୟବହାର କରିଥିଲା ଏବଂ ବର୍ତ୍ତମାନ ଏହା ୟୁରୋପରେ ନାଟୋର ଫ୍ରଣ୍ଟଲାଇନ୍ ଫୋର୍ସର ସବୁଠାରୁ ଆକ୍ରମଣାତ୍ମକ ଅସ୍ତ୍ର ଭାବରେ ପରିଗଣିତ ହୋଇଛି। ଯଦି ତାଇୱାନ ଏହି ଟ୍ୟାଙ୍କ ପାଇଯାଏ, ତେବେ ଏହା ସେପରି ସମସ୍ତ ଫ୍ରଣ୍ଟକୁ ମ୍ୟାନେଜ କରିପାରିବ ଯେଉଁଠାରେ ଚୀନ ତାଇୱାନ ମାଟିରେ ନିଜର ଫୋର୍ସକୁ ଓହ୍ଲାଇବ। ଯେତେବେଳେ 67 ଟନ୍ର ଏହି ଭାରୀ ମେସିନ୍ ଚାଲିଥାଏ, ଏହା ଯୁଦ୍ଧରେ ଉପସ୍ଥିତ ସୈନିକମାନଙ୍କୁ ଦେଇଥାଏ ଏକ ଭିନ୍ନ ଆତ୍ମବିଶ୍ୱାସ। ଏହି ଆମେରିକୀୟ ଟ୍ୟାଙ୍କକୁ 120 ମିଲିମିଟର ବନ୍ଧୁକ ସହିତ ସଜାଯାଇଛି। ଏହି ଟ୍ୟାଙ୍କରେ ରଖାଯାଇପାରିବ 42ଟି ସେଲ୍, 70 kmph ଗତି। M1A1 Abrams tanker top speed 70 kilometre ଏବଂ ଏହି କ୍ଷିପ୍ରତା ହିଁ ଏହାକୁ ଶତ୍ରୁମାନଙ୍କ ଟାର୍ଗେଟରୁ ରକ୍ଷା କରିଥାଏ। ଏହି ଟ୍ୟାଙ୍କର କବଚ ମଧ୍ୟ ବହୁତ ଶକ୍ତିଶାଳୀ ଏବଂ ବର୍ତ୍ତମାନ ଆମେରିକାରେ ନୂତନ ସଂସ୍କରଣରେ ଏହିପରି ଟ୍ୟାଙ୍କ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଟ୍ୟାଙ୍କ ପାଖରେ ରହିଛି APS, ଅର୍ଥାତ୍ ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ। ତାଇୱାନ ଆମେରିକାରୁ ଏପରି 102ଟି ଟ୍ୟାଙ୍କ ନେବାକୁ ଚାହୁଁଛି। ଯେତେବେଳେ ଏହି ଟ୍ୟାଙ୍କ ଗୁଡ଼ିକ ଯୋଗାଇ ଦିଆଯିବ, ସେତେବେଳେ ମାଟି ଉପରେ ବଢ଼ିଯିବ ତାଇୱାନର ଶକ୍ତି।
身为三军统帅，我对中华民国国军每一位官兵展现出自我防卫坚定信念和能力感到无比的自豪。
ଚୀନ ତାଇୱାନକୁ ଘେରି ରହିଛି, କିନ୍ତୁ ତାଇୱାନ ମଧ୍ୟ ଲଗାତାର ଭାବରେ ଜାରି ରଖିଛି ଯୁଦ୍ଧାଭ୍ୟାସ। ନିଜର ଆର୍ଟିଲେରୀ ଶକ୍ତିକୁ ସକ୍ରିୟ କରିଛି, ନିରନ୍ତର ଅଭ୍ୟାସ ଚଳାଇଛି। ତାଇୱାନ କେବଳ ଦିନରେ ନୁହେଁ, ରାତିରେ ମଧ୍ୟ କରୁଛି ଏଭଳି ଡ୍ରିଲ୍। ତାଇୱାନର ସେନା ବର୍ତ୍ତମାନ ସବୁ ପ୍ରକାରର ଅପରେସନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ଯୁଦ୍ଧ ପରିସ୍ଥିତିରେ ତାଇୱାନ ଚୀନକୁ ନାକରେ ପାଣି ପିଆଇ ଦେବ। ତାପରେ ହୁଏତ ଚୀନ ଏପରି କିଛି କରିପାରେ ଯାହା ପରମାଣୁ ଯୁଦ୍ଧର କାରଣ ହେବ। ଚୀନ ପୂର୍ବରୁ ଆମେରିକା, ଜାପାନ ଏବଂ ତାଇୱାନକୁ ଦେଇସାରିଛି ପରମାଣୁ ଆକ୍ରମଣ ଧମକ। ଏଭଳି ପରିସ୍ଥିତିରେ ୟୁକ୍ରେନ ପରେ ତାଇୱାନ ପାଲଟିଛି ଦୁନିଆର ରଣକ୍ଷେତ୍ର, ଯେଉଁଠି ଯେକୌଣସି ସମୟରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ସୁପର ପାୱାର। କାରଣ ତାଇୱାନ ଉପରେ ଆକ୍ରମଣ ହେଲେ ଆମେରିକା ଏହି ଯୁଦ୍ଧକୁ ଓହ୍ଲାଇବା ଛଡ଼ା ବାଟ ନାହିଁ। ତା ନହେଲେ ୟୁକ୍ରେନ ଯୁଦ୍ଧରେ କଟିଯାଇଥିବା ଏହାର ନାକ, ୟୁକ୍ରେନ ଯୁଦ୍ଧ ପରେ ହଜିଯାଇଥିବା ଏହାର ବିଶ୍ୱସନୀୟତା ସବୁଦିନ ପାଇଁ ବିଲୋପ ହୋଇଯିବ। ତେଣୁ ଆମେରିକା ଲଗାତାର ତାଇୱାନକୁ ଜାରି ରଖିଛି ଅସ୍ତ୍ରଶସ୍ତ୍ର ଯୋଗାଣ, ଯାହା ଚୀନ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। Bureau report, News 18 Odia.